ମୁଁ ଲେବର ଅଫିସର ଆସିଛି ବିଶ୍ୱେଶ୍ୱର ବାବୁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ଜୟ ଜଗନ୍ନାଥ।
ମୃତ୍ୟୁର କୁଅ ଭିତରକୁ ଶୁଭୁଛି ତ ଓଡ଼ିଆ ଅଫିସରଙ୍କ କଥା। ଟନେଲ ତଳେ ଫସିଥିବା ଅଣନିଃଶ୍ୱାସୀ ମଣିଷଙ୍କୁ ଉପରୁ ସାନ୍ତ୍ୱନା ଦେଉଛନ୍ତି ଓଡ଼ିଶାର ଜଣେ ଅଧିକାରୀ। ଯେତିକି ନିଃଶ୍ୱାସ ସରି ସରି ଆସୁଛି, ସେତେ ଅଧିକ ପରିବାର ଲୋକଙ୍କ କଥା ମନେ ପଡୁଛି। ଆଉ ମନୋବଳ ଧୀରେ ଧୀରେ ଭାଙ୍ଗି ଆସିଲାବେଳକୁ ପିଲାଙ୍କ ମୁହଁ ଆଖି ସାମ୍ନାରେ ନାଚି ଯାଉଛି। ପରିବାରର ଖୁସି ପାଇଁ ବିଦେଶରେ ଦାଦନ ଖଟୁଥିବା ମଣିଷଙ୍କ ଭାଗ୍ୟରେ କଣ ଏଇଆ ଲେଖା ଥିଲା? ମୃତ୍ୟୁର ସେହି ଟନେଲ ଉପରେ ଥାଇ ଉଚ୍ଚ ସ୍ୱରରେ ଓଡ଼ିଆ ଲେବର ଅଫିସର କହୁଛନ୍ତି, ବିଶେଶ୍ୱର ବାବୁ, ବିଶେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର କହୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଶୀଘ୍ର ଆପଣଙ୍କୁ ଉଦ୍ଧାର କରାଯିବ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ।
ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି। ବିଶ୍ୱେଶ୍ୱର ବାବୁ, ମୁଁ ଲେବର ଅଫିସର ଆସିଛି। ବିଶ୍ୱେଶ୍ୱର ବାବୁ, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ, ଆମ ଦି ଜଣଙ୍କୁ ପଠେଇଛନ୍ତି। ଆମେ ଏଠି ଅଛୁ ଆପଣଙ୍କ ପାଖରେ। ଆପଣ ଏଠୁ ବାହାରିଲେ ଆମ ଜଗନ୍ନାଥ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସେ ମୋତେ କହିବେ। ମୁଁ ଆପଣଙ୍କୁ ସୁରକ୍ଷିତ ଘରକୁ ନେଇଯିବା ପାଇଁ ଆସିଛି। ଆପଣଙ୍କର କିଛି ଅସୁବିଧା ନାହିଁ ତ? ଖାଇବା ପିଇବା ସବୁ ଠିକ ଅଛି? ଦେହ ଠିକ ଅଛି? ଆଉ ଆମର ଅନ୍ୟମାନେ ଯୋଉମାନେ ଅଛନ୍ତି ସମସ୍ତେ ଠିକ ଅଛନ୍ତି? 5 ଜଣ। ଆଚ୍ଛା, ଆପଣମାନେ ବାହାରକୁ ଆସିଲେ ବାକି କଥା ହେବି। ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ ରଖନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମେମାନେ ଆପଣଙ୍କ ପାଖରେ ଅଛୁ। ଆପଣ ସବୁ ଭଲରେ ବାହାରି ଯିବେ ଆଜିକାଲି ଭିତରେ, ଆମେ ଯିବା ଫେରିକି। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।
ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ତଳେ ଫସି ରହିଥିବା ଶ୍ରମିକମାନେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଆଖି ସାମ୍ନାରେ ଦେଖୁଛନ୍ତି। ଅନ୍ଧାରର ବଳୟ ଭିତରୁ ପାଇପ୍ ଯୋଗେ ଶୁଭୁଛି ଶ୍ରମିକଙ୍କ ବିକଳ ସ୍ୱର। ପ୍ରଭୁ ଜଗନ୍ନାଥଙ୍କ ଭରସାରେ ଏବେ ଅଛନ୍ତି ଅନେକ ଶ୍ରମିକ। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଶ୍ରମିକଙ୍କ ଆଖି ସାମ୍ନାରେ ନାଚି ଉଠୁଥିବ ବୁଢ଼ା ବାପା ମାଙ୍କ ମୁହଁ। ଆଉ କେହି କେହି ସ୍ତ୍ରୀ ଓ ପିଲାଛୁଆଙ୍କ କଥା ଭାବି ଭାବବିହ୍ୱଳ ବି ହୋଇପଡୁଥିବେ। ପ୍ରଭୁ ଜଗନ୍ନାଥ ଚାହିଁଲେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇ ଘରକୁ ଫେରିବେ। ଏ ହେଉଛନ୍ତି ନିର୍ମାଣାଧୀନ ଟନେଲ ତଳେ ଫସି ରହିଥିବା ବିଶ୍ୱେଶ୍ୱର ବାବୁଙ୍କ ପତ୍ନୀ ସୁକାନ୍ତି ନାୟକ। ସ୍ୱାମୀଙ୍କ ଚିନ୍ତାରେ ଆଖିରୁ ଲୁହ ଶୁଖୁନି। ସ୍ୱାମୀଙ୍କ ପାଇଁ କେତେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିସାରିଲେଣି। ଭରସା ଓ ବିଶ୍ୱାସରେ ଦୁନିଆ ଚାଲେ। ତେଣୁ ଭଗବାନ ଚାହିଁଲେ ବିଶ୍ୱେଶ୍ୱରଙ୍କ ସହ ଅନ୍ୟ ଶ୍ରମିକ ବି ମୃତ୍ୟୁର ଯନ୍ତାରୁ ମୁକୁଳି ପୁଣି ଥରେ ପରିବାରକୁ ଦେଖିବେ। ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାର ଦୀର୍ଘ 6 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଟନେଲ ତଳେ ଫସି ରହିଛନ୍ତି ଅନେକ ଶ୍ରମିକ। ଆଧୁନିକ ଯୁଗରେ କେତେ ଯନ୍ତ୍ରପାତିର ଉଦ୍ଭାବନ ହେଲାଣି। ସରକାର ଓ ପ୍ରଶାସନ ଚାହିଁଲେ ସମସ୍ତ ଶ୍ରମିକ ଖୁବ୍ ଶୀଘ୍ର ଉଦ୍ଧାର ହୋଇଯିବେ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।